ଆଚ୍ଛା ସୋନାଲି ମ୍ୟାଡ଼ାମ୍, 10 ପାସ୍ କରିଥିଲେ କେବେ?
10th pass କରିଥିଲି 2012ରେ।
ହାଏ, ହ୍ୟାଲୋ, ନମସ୍ତେ, ମା ଭଉଣୀ ନନେକି ଗାଳି ଦିଅ ମୋତେ ସମସ୍ତେ। ମୁଁ ମୁଖୁରିଆ, ମୁଖୁରିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଭାଇମାନେ, ଏ ଭିଡ଼ିଓଟି ସ୍କିପ୍ କରନ୍ତନି, ବହୁତ ମଜା ଆସିବ ଆଉ ବହୁତ ପେଲିବା ମଧ୍ୟ। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା ସୋନାଲି ମ୍ୟାଡ଼ାମ୍, ତୁମ ବାହାଘରଟା କେବେ ହେଇଥିଲା ସେଇଟା କୁହ।
ବାହାଘର ହେଇଥିଲା 2013ରେ।
लेकिन एक सेकंड।
ତାହେଲେ ଛୁଆଟା କେବେ ହେଇଥିଲା?
2014ରେ।
ତାହେଲେ ସୋନାଲି ମ୍ୟାଡ଼ାମ୍, ତୁମ ଜନ୍ମଟା କେବେ?
1999।
2012ରେ ମେଟ୍ରିକ ପରୀକ୍ଷା ଦେଲ, 13ରେ ବାହାଘର, 14ରେ ଛୁଆ, 1999 ଜନ୍ମ। ତାହେଲେ ଏଇଟା ଅସମ୍ଭବ। ମାନେ ଛୁଆ କ'ଣ ମାନେ ଜନ୍ମ ହେଇକି ପାଠ ପଢ଼ିବା ଷ୍ଟାର୍ଟ କରିଦେଲ ନା କ'ଣ କହୁଛ? ମୋତେ ସେଇ କଥା ଲାଗୁଛି। ଆଉ ତୁମ ମିଛ ଗୁଡ଼ା ଧରା ପଡ଼ିଯାଉଛି। ଆଉ ଏଟା ଏଇ ଭିଡ଼ିଓଟିକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଉ କେତେ ସତ କେତେ ମିଛ ତୁମେ କହୁଛ ସେଥିରୁ ପୁରା ଜଣା ପଡ଼ିଯାଉଛି ନା? ଛୋଟ ଛୁଆ ବୋଲି ଜାଣିନ ନା ଇଏ ଆଇନଗତର ଜାଣିଥିଲନି କିଛି?
ମୁଁ ଗାଉଁଲିରେ ଜନ୍ମ ହେଲି, ଗାଉଁଲିରେ ରହିଲି। ମୁଁ ଏ ବିଷୟରେ ଆଇନ କାନୁନ ବାବଦରେ ମୁଁ କେମିତି ଜାଣିବି, ଆପଣ କୁହନ୍ତୁ।
ଗାଉଁଲିର ଜନ୍ମ ହେଲ ବୋଲିକି କିଛି ଜାଣିପାରିଲନି ଆଇନ ବିଷୟର, କିନ୍ତୁ ଛୁଆଟା କରିବାଟା ଜାଣିଛ ନା କ'ଣ? ଆଉ ସେଥିର ପୁରା ମଖମଲି ହେଇକି କଥାଟା କହୁଛ, ଆଇନ କେମିତି ଜାଣିବି ଏ ବିଷୟର। ବାহ, ଆଉ କିଛି ନ ଜାଣ କିନ୍ତୁ ଛୁଆଟା ଜନ୍ମ କରିବାଟା ଜାଣିଛ ଆଉ ଭଲ ପାଇକି ବାହା ହେବାଟା ଜାଣିଛ। ତମ ଭଲ ପାଇବାର କେତେ ସତ କେତେ ମିଛ ଏଥିରୁ ତ ପୁରା ଜଣା ପଡ଼ିଯାଉଛି ସ୍ପଟ। ଆଉ ତମେ ଏମିତି ପେଲି ଦେଇଛ ନା ନାଣ୍ଡୁ ବାବୁର ପ୍ରେମକୁ ଦେଖିକି ପୁରା ଥନ ଥନ ହେଇଯାଉଛି, ଜଣାପଡ଼ୁଛି ସେଇଥିପାଇଁ। ଆଉ ତମେ ନାଣ୍ଡୁ ମୁଣ୍ଡଟାକୁ ବହୁତ ଭଲ ପାଉଛ, ଆଉ ନାଣ୍ଡୁ ତମ ପାଇଁ ପୁରା ଭଗବାନ।
ବହୁତ ସ୍ୱପ୍ନ ଦେଖେଇଥିଲି। ପ୍ଲିଜ, ମୁଁ କହିପାରିବିନି, ସେସବୁ କିଛି କହିବାକୁ ଚାହୁଁନି।
ଆମେ ଜାଣିଥିଲୁ ତମେ ଆଉ କିଛି କହିପାରିବନି ଆଉ କହିବା ପାଇଁ ବି ଚାହିଁବନି, କାହିଁକି ନା ତମ ସତଟା ଜଣା ପଡ଼ିଯାଉଛି, କେତେ ମିଛ କେତେ ସତ କଥା କହୁଛ। ତମ କଥାରୁ ହିଁ ଜଣା ପଡ଼ିଯାଉଛି ତମେ କେତେ ଭଲ ପାଉଛ ନାଣ୍ଡୁ ବାବୁକୁ ଆଉ ନାଣ୍ଡୁ ପ୍ରେମରେ କେତେ ବାୟା ହେଉଛ, ଏଥିରୁ ପୁରା ସ୍ପଟ ଜଣା ପଡ଼ିଯାଉଛି। ଆଉ ତମ ମିଛ ସାରା ଓଡ଼ିଶାବାସୀକୁ ଜଣା ପଡ଼ିଲାଣି। ଆଉ ତମକୁ ଯେଉଁମାନେ ତମ ପାଇଁ ଲଢ଼ୁଛନ୍ତି ସେଇମାନେ ତମ ଦେହକୁ ଲୋଭ କରୁଛନ୍ତି ମୋତେ ଲାଗୁଛି।
ଛୋଟ ପିଲାଟା ଥିଲି ମୁଁ।
ଆ ମା କୂଳରେ ବସିକି ଦୁଧ ଭାତ ଖାଉଥିବ, କେତେ ଛୋଟ ପିଲାଟା ଥିଲ ଆଉ ଜଣା ପଡ଼ୁନି ନା। କିନ୍ତୁ ଛୁଆଟା ଜନ୍ମ କଲାବେଳେ ସେତେବେଳେ ଛୋଟ ପିଲା ନାହିଁ, ଆଉ ସେତେବେଳେ ଛୋଟ ପିଲାଟା ପୁରା ମା।
ମୁଁ କଥା ଠିକସେ କହିପାରୁନଥିଲି।
ତମେ କଥା କୁହା ଶିଖିଥିଲନି ମୁଁ ଜାଣିଛି, କିନ୍ତୁ ପୁରୀ ମେଡ଼ିକାଲରେ ଯାଇକି ଜନ୍ମ କରିଦେଲ ସେଇଟା କିନ୍ତୁ ଜାଣିଥିଲ। ଆଉ ଛୋଟ ଛୁଆ କଥା କୁହା ଶିଖି ପାରୁଥିବନି, ଡରି ହେଉଥିବ ଲୋକ ଗୁଡ଼ାକୁ ଦେଖିକି, ଆଉ କିନ୍ତୁ ତନ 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 ହେଇକି ଇଏ କରୁଥିଲ। ଆଉ ସ୍ୱାମୀଟାକୁ ଛାଡ଼ି ଦେଇକି, 12 ବର୍ଷ ଛୁଆଟାକୁ ଛାଡ଼ି ଦେଇକି, ଆଉ ଏଠି ନାଣ୍ଡୁ ପ୍ରେମର ଫୋନ୍ ଟୁବୁ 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 ବଡ଼ ହେଇଗଲ। ଏବେ ଯା ପୁରା ସିଆଣିଆ ହେଇଗଲ, ଜାଣିନେଲ ଓଡ଼ିଶାବାସୀ ବିଷୟରେ, ଜାଣିନେଲ ଯାତ୍ରା ବିଷୟରେ, ଜାଣିନେଲ ନାଣ୍ଡୁ ବାବୁ ତା ମୁଣ୍ଡଟାକୁ ଜାଣିନେଲ। ଆଉ ତାପରେ ବଡ଼ ହେଇଗଲା ପରେ ନାଣ୍ଡୁ ପଛରେ ଗୁଡ଼େଇଲ ଆଉ ସ୍ୱାମୀ ଛୁଆକୁ ଅଲଗା କରିଦେଇକି। ଆଉ ଆଚ୍ଛା ସୋନାଲି ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହ, ସେଇ ଶ୍ରୀକ୍ଷେତ୍ରର ବାବା ମା କିଛି ବୁଝେଇଥିଲେ ନା? ମାନେ ସେତେବେଳେ ଯେତେବେଳେ ଭଲ ପାଇକି ପଳେଇଥିଲ ସେତେବେଳେ କିଛି ବୁଝେଇଥିଲେ ନା? ଆଉ ଏବେ ଯେଉଁ କେସ୍ଟାକୁ କାଢ଼ୁଛ ଏଇଟା ଗୋଟେ ଫାଲତୁ ଫାଲତୁ କଥା ନୁହେଁ? ବୁଝେଇଥିଲେ କି ନାହିଁ ମୋତେ କୁହ।
ତ ତାଙ୍କ ବାବା ମା ଆସିକି କହିଲେ ମୋତେ ଯେ ତମେ ତ ଛୋଟ ପିଲା, ମୋ ପୁଅ ବି ଛୋଟ, ତ ତମେ ବାହା ହେଲା ପରେ ତମ କେସ୍ ହେଇଯିବ, ମୋ ପୁଅକୁ ସେମାନେ ଆରେଷ୍ଟ କରିକି ନେଇଯିବେ, ତ ଏବେ କ'ଣ କରିବ? ମୋ ପୁଅ ବଦନାମୀ ହେଇଯିବ, ମୋ ପୁଅ ସୁଇସାଇଡ଼ କରିଦେବ, ଆମର ଗୋଟିଏ ପୁଅ, ଆମେ ବର୍ବାଦ ହେଇଯିବ, ମା ତୁ କ'ଣ ପଳେଇବୁ? ଏମିତି ମୋତେ ବୁଝେଇକି କହିଲେ।
ତାହେଲେ ଶ୍ରୀକ୍ଷେତ୍ରର ବାପା ମା ବୁଝେଇଥିଲେ, ଆଉ ବୁଝେଇଲା ପରେ ତମେ କ'ଣ କହିଲ?
ମୁଁ କହିଲି ମୁଁ ଯିବିନି, ମୁଁ ରହିବି।
ଆଉ ରହିବା କଥା ଯଦି କହିଥିଲୁ ତାହେଲେ ସେ 2 ମାସର ଛୁଆଟାକୁ ଛାଡ଼ି କେମିତି ଯାଉଥିଲୁ? ନାଣ୍ଡୁ ପ୍ରେମ ତୋତେ ଏତେ ଡୁବୁ ଡୁବୁ କଲା ନା? ନା ନାଣ୍ଡୁର କେଉଁ ଜିନିଷଟାକୁ ଦେଖି ନା ଏଇ ଜିନିଷଟାକୁ ଦେଖିକି ତାର ପୁରା ତା ପଛରେ ଧାଇଁଲୁ? ସେତେବେଳେ କହିଦେଲୁ ନା ମୁଁ ଯିମିନି, ଆଉ ଏବେ ଛାଡ଼ି ଦେଇ ପଳେଇଲୁ ସ୍ୱାମୀଟାକୁ, ତା ଛୁଆଟାକୁ ଛାଡ଼ି ଦେଇ ପଳେଇଲୁ। ତାହେଲେ ବୁଝେଇଥିଲେ ତା ବାପା ମା ସେତେବେଳେ ବି ଚାହିଁଥିଲେ ତୁ ଶ୍ରୀକ୍ଷେତ୍ର ପଛରେ ପଡ଼ିନଥାନ୍ତୁ, କିନ୍ତୁ ପଡ଼ିକି ତା ପାଖରୁ ଛୁଆ ଗୋଟେ ଜନ୍ମ କରିକି ତାକୁ ଛାଡ଼ିକି ଆସିକି ନାଣ୍ଡୁ ପ୍ରେମର ଉବୁଟୁବୁ ହେଇକି ଏବେ କହୁଛୁ କ'ଣ ନା ମୁଁ କେସ୍ କରିମି, ମୋତେ ବଳାତ୍କାର କରିଛି। ଏମିତି ବଳାତ୍କାର କରିଥିଲା ନା?
ଜବରଦସ୍ତି କଲା ବାହା ହେବା ପାଇଁ।
ମୁଁ ଜବରଦସ୍ତି କଲା ବାହା ହେବା ପାଇଁ। ଆଉ ତମେ କ'ଣ କରୁଥିଲ ସେତେବେଳେ? ତମେ ଖାଲି ଥେଇଁ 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 ହେଇ ବାହା ହେଇତ ଚାଲିଗଲ ଆଉ ଛୁଆଟାକୁ ଜନ୍ମ କରିଦେଲ। ନାଜ ସରମ ଟିକେ ଥିନେ ସିନା ତମ ଯାହା ହେଇଥାନ୍ତା, ନାଜ ବି ସରମ କିଛି ନାହିଁ। ସେ ଛୁଆ ପାଖକୁ ପଳାଲୋ ସୋନାଲି, ପଳା, ଛାଡ଼ି ଛୁଡ଼ିକି ଦେଇକି ପଳା। ତାକୁ ପ୍ରେମ ଦରକାର, ମାହାର ମମତା ଦରକାର। ଯା, ଛାଡ଼ିକି ଯା, ନହେଲେ ଆହୁରି ପେଲି ମୁଁ, ଆମେ ପେଲି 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 ଚାଲୁଥିବୁ ଯେପର୍ଯ୍ୟନ୍ତ ସେ ଛୁଆକୁ ନିଜର ନ କରିବୁ।
ଭାଇମାନେ, ଏ ଭିଡ଼ିଓଟିକୁ କେମିତି ଲାଗିଲା? ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ମଝିରେ ମଝିରେ ଶୋଧନ୍ତୁ, କିନ୍ତୁ ମା ଭଉଣୀ ନ ନେବେ। ଭାଇମାନେ, ଏ ଛୋଟ ରୋଷ୍ଟରଟାକୁ ଉପରକୁ ପଠାଇ ଦିଅ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି ମୁଖୁରିଆ।